ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ ଆମ ଓଡ଼ିଶାରେ ଯେଉଁ ଭାଇକି ସମସ୍ତେ ବେଶୀ ଭଲ ପାଆନ୍ତି, ଆଜି ତାଙ୍କ ବିଷୟରେ ମୁଁ ଆପଣମାନଙ୍କୁ କିଛି ନୂଆ କଥା କହିବି। ମୁଁ ଟ୍ରାଭେଲର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ଓଡ଼ିଆମାନେ ଦେଖୁଛନ୍ତି। ଆମ ନବ ଭାଇ ଆଜି ଏତେ ସକ୍ସେସରେ କ'ଣ ପାଇଁ ଅଛନ୍ତି? ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି, ସେମାନଙ୍କର ଗୋଟିଏ ଇଚ୍ଛା, ମୁଁ ୟୁଟ୍ୟୁବ୍ ଭିଡ଼ିଓ ଦ୍ୱାରା ନିଜେ ପ୍ରସିଦ୍ଧ ହେବି କିମ୍ବା କିଛି ପଇସା ଇନକମ୍ କରିବି। କିନ୍ତୁ ୟୁଟ୍ୟୁବରେ ଭିଡ଼ିଓ ବନେଇ ଆଗକୁ ଯାଇ ସକ୍ସେସ୍ ହେବା ଏତେ ସହଜ କଥା ନୁହେଁ। ଲୋକମାନେ କିଛି ନୂଆ ଜିନିଷ ଦେଖିବାକୁ ଚାହୁଁଛନ୍ତି, ନୂଆ ଧରଣର କଣ୍ଟେଣ୍ଟ ସେ ଦେଖିବାକୁ ଚାହୁଁଛନ୍ତି। ଆପଣମାନେ ଯଦି କିଛି ନିଜେ ନୂଆ ଧରଣର, ନୂଆ ନୂଆ କ୍ୱାଲିଟିର କଣ୍ଟେଣ୍ଟ ବନାନ୍ତି ନା, ଆପଣମାନେ ଦିନେ ଦିନେ ନିଶ୍ଚୟ ସକ୍ସେସ୍ ଆଡ଼କୁ ଯିବେ। ଭାଇ, ଦିନକୁ ଗୋଟେ ନୁହଁ, ଦୁଇଟା ନୁହଁ, ଦିନକୁ 8ଟା 10ଟା ଭିଡ଼ିଓ ବନାଅ। ନିଜେ କିଛି ପରିଶ୍ରମ କର, ନିଜେ କିଛି ନୂଆ କରିବାକୁ ଚେଷ୍ଟା କର। ନବ ଭାଇ ଆମ ଓଡ଼ିଶାରେ ଯେମିତି ବହୁତ ଉପରକୁ ଯାଇଛନ୍ତି ନା, ଆପଣମାନେ ଦିନେ ଦିନେ ତାଙ୍କଠୁ ଆହୁରି ଉପରକୁ ଯିବେ। ନିଜର କିଛି ନିଜସ୍ୱ କ୍ୱାଲିଟି କରିବାକୁ ଚେଷ୍ଟା କର। ଆମର କିଛି ଭାଇମାନେ ଅଛନ୍ତି, ସିଏ କ'ଣ କରୁଛି, ଇଏ କ'ଣ କରୁଛି, କିଏ କ'ଣ କେଉଁ ଭିଡ଼ିଓ ବନେଇଲା, ଏଇସବୁ ଜିନିଷକୁ ନା ଆଣିକି ନିଜେ ୟୁଟ୍ୟୁବରେ ପକେଇକି ନିଜେ ପପୁଲାର ହେବାକୁ ଚେଷ୍ଟା କରୁଛନ୍ତି। ଆରେ ଭାଇ, କିଏ କ'ଣ କରୁଛି ସେଥିରୁ ଆମକୁ କ'ଣ ମିଳିବ? ଆମେ କିଛି ନୂଆ କରିବାକୁ ଚେଷ୍ଟା କରିବା ନା। ତ ନୂଆ କଲେ ତ ଆମେ ପପୁଲାର ହେବା, ନୂଆ କଲେ ତ ଲୋକ ଆମ ଭିଡ଼ିଓ ଦେଖିବେ, ନୂଆ କିଛି କଲେ ତ ଆମ କଣ୍ଟେଣ୍ଟ ଆଗକୁ ଯିବ। ମୁଁ ଆପଣଙ୍କୁ ଆଜି ଗୋଟେ ଛୋଟ ଉଦାହରଣଟେ ଦେବାକୁ ଚାହୁଁଛି। ଜଣେ ବ୍ରାହ୍ମଣ ରହୁଥିଲା ଏବଂ ତାର ସାଇଡ଼ରେ ଜଣେ ବେଶ୍ୟା ରହୁଥିଲା। ବେଶ୍ୟା ପାଖକୁ ଅନେକ ଲୋକ ଆସନ୍ତି ତାଙ୍କ କର୍ମ ପାଇଁ। ବ୍ରାହ୍ମଣ କିନ୍ତୁ ଦେଖନ୍ତି ବେଶ୍ୟା କ'ଣ କରୁଛି, କେତେ ଜଣ ଆସୁଛନ୍ତି ଏବଂ ସେଥିପାଇଁ ସେ ଯେତେ ଜଣ ଆସନ୍ତି ବେଶ୍ୟା ପାଖକୁ, ସେମିତି ଗୋଟେ ଗୋଟେ ଇଟା ପ୍ରତିଦିନ ରଖିଚାଲେ ଏବଂ ଇଟାର ପାହାଡ଼ ବନେଇଦେଲା। ଦିନେ କ'ଣ ହେଇଛି ନା, ବେଶ୍ୟା ମରିଗଲା। ତାକୁ ସ୍ୱର୍ଗରୁ ଲୋକ ଆସି ବେଶ୍ୟାକୁ ନେଇ ଚାଲିଗଲେ। କିଛି ଦିନ ବିତିଗଲା, ବ୍ରାହ୍ମଣ ଦିନେ ମରିଗଲେ। ବ୍ରାହ୍ମଣ ଯେତେବେଳେ ମରିଗଲେ, ସ୍ୱର୍ଗରୁ ଯମଦୂତମାନେ ଆସିଲେ ତାକୁ ନେବା ପାଇଁ। ସେଠି ଭଗବାନଙ୍କୁ ଡାକିଲା, ହେ ପ୍ରଭୁ, ମୋ ଜୀବନ ସାରା ମୁଁ ଏତେ ପୁଣ୍ୟ କାମ କରିଛି, ଆପଣଙ୍କ ପୂଜା ସବୁଦିନ କରିଛି, ପ୍ରତ୍ୟେକ ଦିନ ଆପଣଙ୍କ ନିଷ୍ଠାର ସହ ପୂଜା କରିଛି, ତାପରେ ବି ବେଶ୍ୟା ମରିଗଲା, ତାକୁ ସ୍ୱର୍ଗରୁ ଆସି ଲୋକ ନେଇ ଚାଲିଗଲେ, କିନ୍ତୁ ମୁଁ ମଲା ପରେ ଆପଣ ନର୍କରୁ ଆସିଲେ ଲୋକ ନେବା ପାଇଁ। ଭଗବାନ ତାକୁ ସେଇଠି ଶୂନ୍ୟବାଣୀ କଲେ, ଆରେ ବ୍ରାହ୍ମଣ, ତୁ ତୋ ଜୀବନରେ ନା ତୋ ଯେତିକି ନିଜ କର୍ମ କରିଛୁ, ତାଠୁ ଅଧିକା ହିସାବ ରଖୁଛୁ ପର କର୍ମର। ପର କିଏ କ'ଣ କଲା କ'ଣ ନାହିଁ, ତୁ ସେ ପର କର୍ମକୁ ହିସାବ ରଖି ତାର ପାହାଡ଼ ବନେଇ ଦେଇଛୁ, ପାପର ପାହାଡ଼ ବନେଇ ଦେଇଛୁ। ଆଉ ଆଜି ତୁ ସ୍ୱର୍ଗକୁ ଯିବା ବଦଳରେ ସେଥିପାଇଁ ନର୍କକୁ ଯାଉଛୁ, କାହିଁକି ନା ତୁ ପର ଚିନ୍ତା କରିଛୁ। ମନ ଭିତରେ ଭଗବାନଙ୍କୁ ରଖିଲେ ବି ତୋର ସବୁଦିନ ପର ଚିନ୍ତା ରହିଲା, ପର କଥାକୁ କାନ ରହିଲା ଏବଂ ପର ଜିନିଷ ଭାବି ତୁ ସେ ପାପରେ ବୁଡ଼ି ଯାଇଛୁ। ଯେ ନିଜେ କିଛି କର। କାହା ଭିଡ଼ିଓକୁ ଆଣିକି ଛୋଟ ମୋଟ କରେଇକି, ତାକୁ ଲୋକହସା କରେଇକି କିଛି ଭ୍ୟୁଜ୍ ବଢ଼େଇଦେବା, ଏସବୁ ଜିନିଷ କରନ୍ତୁ ନାହିଁ। ଆପଣମାନେ ନିଜେ କିଛି କରନ୍ତୁ। ଆଜି ନବ ଭାଇ କ'ଣ ପାଇଁ ସକ୍ସେସ୍? କାରଣ ସିଏ କିଏ କ'ଣ କଲା କ'ଣ ନାହିଁ ତାକୁ ଇମ୍ପୋର୍ଟାଣ୍ଟ ଦେବା ଦରକାର ନାହିଁ କି ତାକୁ ଚିନ୍ତା କରନ୍ତି ନାହିଁ। ସିଏ ନିଜେ ପ୍ରତିଦିନ ନିଜର କର୍ମ କରିଚାଲନ୍ତି। ଯେଉଁ କର୍ମ କରିସାରି ସେ ଆପଣମାନଙ୍କ ପାଖରେ ଆଜି ଓଡ଼ିଶାରେ ଘରେ ଘରେ ପରିଚିତ। ଆପଣମାନେ ନା ସେମିତି କରିବାକୁ ଚେଷ୍ଟା କରନ୍ତୁ। ବହୁତ ନବ ଭାଇ ଆମ ଓଡ଼ିଶାରୁ ବି ବାହାରିବେ। ନିଜର କଣ୍ଟେଣ୍ଟ ତିଆରି କରନ୍ତୁ। ତ କାହା କଣ୍ଟେଣ୍ଟକୁ ଦେଖି ଜଳନ୍ତୁ ନାହିଁ, ପୋଡ଼ନ୍ତୁ ନାହିଁ। ମୁଁ ଆପଣଙ୍କୁ ଏଇ ଉଦାହରଣ ଦେବାକୁ ଚାହୁଁଛି ଯେ ନିଜସ୍ୱ କିଛି କରିବାକୁ ଚାହାନ୍ତୁ ଏବଂ ନିଜେ କିଛି କରି ଦେଖାନ୍ତୁ। ମାନେ ମୋ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣମାନେ ହୃଦୟରୁ ବିଚାର କରିକି ଜାଣିପାରୁଥିବେ ମୁଁ ଠିକ୍ କି ଭୁଲ କହିଛି। ଆପଣମାନେ ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।